ରାସ୍ତା ଉପରେ ଧାନ ଗଛ ରୋଇ ପ୍ରତିବାଦ କରୁଛନ୍ତି ଏହି ମହିଳାମାନେ। ରାସ୍ତା ଅବସ୍ଥା ଶୋଚନୀୟ ଥିବାବେଳେ ବାରମ୍ବାର ଦାବି ପରେ ଶେଷରେ ଯଦିବା ରାସ୍ତାଟିଏ ହେଲା, ତାକୁ ନିଜ ଇଚ୍ଛାରେ ତିଆରି କରିଦେଲା ଠିକାଦାର। ଯାହାଫଳରେ ଆଜି ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ, ଯାହାକୁ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ବଡ଼ଗୁଡ଼ୁଗୁଡ଼ିଆ ପଞ୍ଚାୟତରୁ। ପଞ୍ଚାୟତର 7 ନମ୍ବର ୱାର୍ଡରୁ ଅନ୍ୟ ଚାରିଗୋଟି ୱାର୍ଡକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଏବେ ପୁରା ଶୋଚନୀୟ। ଏହି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ଗୋଟିଏ ରାସ୍ତା ଦେଢ଼ ମାସ ପୂର୍ବରୁ କାମ ହୋଇଥିଲା ହେଁ ସେହି ରାସ୍ତାରେ ଆଣ୍ଠୁଏ କାଦୁଅ ଭର୍ତ୍ତି ହେବା କାରଣରୁ ଆମ୍ବୁଲାନ୍ସଠୁ ଆରମ୍ଭ କରି ଲୋକମାନଙ୍କ ଯାତାୟାତରେ ଅନେକ ଅସୁବିଧା ହେଉଛି। ତେବେ ଏକଥା କହିଛନ୍ତି ଗ୍ରାମବାସୀ।
ଏବେ ମଣ୍ଟୁସ ନେଇଗଲା, ପୁଣି ମାଟି ପକେଇକି ଆମର ବିଲ ବାଡ଼ିର ଯେମିତି କାଦ ତ ସେମିତି ସିଏ କାଦ କଲାଣି। ଏବେ ଆମର ବର୍ଷା ପାଣିର ପୁରା ବିଲ ବାଡ଼ିର ବର୍ଷା ପାଣି ଯେମିତି ଜମାଯାଏ ସେମିତି ହିଁ ଜମିଗଲା। ଜମିଗଲା ଯେମିତି ଆମେ ଚାଲିପାରୁନୁ ତ ଆଉ ଗାଡ଼ି ମଟର ବି ଚାଲିପାରୁନି। ଚାଲିପାରୁ ନ ଦୁସୁରୁ ଆମେ ଏବେ ଧାନ ରୁଆ କଲେ, ଧାନ ରୁଇକି ଏବେ ଆମେ ଏଇ ଆଜି କରିଛେ।
ଆମର ସଡ଼କର ଆମର ଆଣ୍ଠେଇ କାଦ, ଆଉ କେମିତି ଆମେ ଚାଲିବା ନା ରୋଗୀ ବି ଯଦି ଜ୍ୱର ଫର ହବ ଆମ ଗାଡ଼ି ବି ଯାଇପାରୁନି।
ଏଇ ରାସ୍ତାରେ କେତେ ଗାଁ ଅଛି?
ଢେର ଗାଁ, ଢେର ଗାଁ। ଉପରକୁଣ୍ଟା ଅଛି, ମାନେ ଆମର ହିଲ୍ ବ୍ଲକ ରାଇକାଡ଼ି ଝରଣଘାଟି ପର୍ଯ୍ୟନ୍ତ ଅଛି। ଢେର ତିନି ଚାରିଟା ଏଇ ଗୋଟେ ରାସ୍ତା।
ଗୋଟେ ରାସ୍ତା।
ଏପରିକି ଉକ୍ତ ରାସ୍ତାରେ ଚାରିଗୋଟି ୱାର୍ଡକୁ ସଂଯୋଗ କରୁଥିବା ବେଳେ ଲୋକମାନେ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ତେବେ ଅତିଷ୍ଠ ହୋଇ ଆଜି ରାସ୍ତାରେ ଗ୍ରାମବାସୀ ଧାନ ଗଛ ରୋଇ ପ୍ରତିବାଦ କରିଛନ୍ତି। ବିଲରେ ଯେଉଁଭଳି କାଦୁଅ, ରାସ୍ତାରେ ବି ସେଭଳି କାଦୁଅ। ତେଣୁ ଏଭଳି ରାସ୍ତା ଉପରେ ଧାନ ରୋଇ ଦେଇଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା ଏହା ପ୍ରଶାସନକୁ କେତେ ବାଧୁଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।